ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କର ଦରମା ବୃଦ୍ଧି କରିଛନ୍ତି ବା ପୁଣି ଥରେ ଦରମା ବଢ଼ାଇଛନ୍ତି ଓଡ଼ିଶା ସରକାର ବା ଆପଣମାନଙ୍କର ନୂଆ ସରକାର ବା ବିଜେପି ସରକାର। ତେବେ ନିର୍ବାଚନ ଇସ୍ତାହାର ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ତେବେ ପ୍ରତିଶ୍ରୁତି କାର୍ଯ୍ୟକାରୀ କରିଛନ୍ତି, ଆପଣମାନଙ୍କର ଦରମା ବୃଦ୍ଧି କରିଛନ୍ତି। ତେବେ କେତେ କ'ଣ ଦରମା ବୃଦ୍ଧି କରିଛନ୍ତି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଓଡ଼ିଶାର ଦର୍ଶକ ଏବଂ ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଅଙ୍ଗନବାଡ଼ିର ଟିକିନିକି ଖବର ସର୍ବପ୍ରଥମେ ଅପଡ଼େଟ୍ସ ପାଇପାରିବେ। ତେବେ ପୁଣି ଥରେ ବଢ଼ାଇଲେ ଦରମା ଓଡ଼ିଶା ସରକାର। ତେବେ ନିର୍ବାଚନ ଇସ୍ତାହାର ପ୍ରତିଶ୍ରୁତି କାର୍ଯ୍ୟକାରୀ କରିଛନ୍ତି ଏହି ସରକାର ବା ଆପଣମାନଙ୍କର ଦରମା ବୃଦ୍ଧି ଘୋଷଣା କରିଥିବା ନିର୍ବାଚନ ପୂର୍ବରୁ ତାହା ବର୍ତ୍ତମାନ କାର୍ଯ୍ୟକାରୀ କରିଛନ୍ତି, ଯାହାକି ଆପଣମାନେ ନୋଟିସ୍ ମାଧ୍ୟମରେ ଦେଖିବାକୁ ପାଉଥିବେ। ତେବେ ଆଗରୁ ଅଙ୍ଗନୱାଡ଼ି କର୍ମୀମାନେ 10,000 ଏବଂ ସହାୟିକା ଭଉଣୀମାନେ 5,000 ଏବଂ ମିନି ଅଙ୍ଗନୱାଡ଼ି କର୍ମୀମାନେ 7,500 ପାଉଥିଲେ। ତେବେ ଯାହାକି ବର୍ତ୍ତମାନ ଦରମା ବୃଦ୍ଧି ହେଇଛି, ଆପଣମାନେ ଏହି ନୋଟିସ୍ ମାଧ୍ୟମରେ ବା ଚିଠି ମାଧ୍ୟମରେ ଦେଖିବାକୁ ପାଉଥିବେ। ବର୍ତ୍ତମାନ ଅଙ୍ଗନୱାଡ଼ି କର୍ମୀମାନଙ୍କର ଦରମା 12,000 ଏବଂ ସହାୟିକା ଭଉଣୀମାନଙ୍କର ଦରମା 8,000 କରିଛନ୍ତି, ଯାହା ଗୋଟିଏ ବଡ଼ ଖୁସି ଖବର। ତେବେ ଏମିତି ଅଙ୍ଗନବାଡ଼ିର ଟିକିନିଖି ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଏହି ଖୁସି ଖବର ଲେଟର ମାଧ୍ୟମରେ ଆପଣମାନେ ଦେଖିବାକୁ ପାଉଥିବେ। ତେବେ ଆପଣମାନଙ୍କର କ'ଣ ରହିଛି ମତାମତ, ନିଶ୍ଚିତରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।